ଭଜରେ ମନ କୃଷ୍ଣ।
ଦେବର୍ଷି।
ଭଜ କୃଷ୍ଣ ନାମକୁ ସେ, କୃଷ୍ଣ ନାମକୁ ଭଜରେ ମନ।
ନାଇଁ। କୃଷ୍ଣ କୃଷ୍ଣ।
ଭଜିଲେ ପାଇବୁ, ଭଜିଲେ ପାଇବୁ, ଭଜିଲେ ପାଇବୁ ନାରାୟଣକୁ ଭଜରେ ମନ।
ନାଇଁ ଦେବର୍ଷି, ନାଇଁ।
ଭଜିଥିଲେ କୃଷ୍ଣ ନାମକୁ ସେ, କୃଷ୍ଣ ନାମକୁ ସୁଖେ ଯିବୁ ବୈକୁଣ୍ଠ।
ବୈକୁଣ୍ଠ ନାଇଁ ଦେବର୍ଷି।
ଭଜିଥିଲେ କୃଷ୍ଣ ନାମକୁ ସେ, କୃଷ୍ଣ ନାମକୁ ସୁଖେ ଯିବୁ ବୈକୁଣ୍ଠ।
ଏ।
ଭଜିଦେଲେ ଥରେ, ଭଜିଦେଲେ ଥରେ, ଭଜିଦେଲେ ଥରେ ପରମ ବ୍ରହ୍ମକୁ ଭଜରେ ମନ।
ଆଚ୍ଛା। ହଁ। ପରମ ବ୍ରହ୍ମ ନାଇଁ ଦେବର୍ଷି। ଦେବର୍ଷି, ବାରମ୍ବାର କୃଷ୍ଣ ନାମ ମୁଖେ କର ଉଚ୍ଚାରଣ।
ବୀରକଂସ।
ଦେବର୍ଷି, ଜାଣ ନାହିଁ, ଜାଣ ନାହିଁ ସେ ନନ୍ଦ ନନ୍ଦନ ଗୌଡ଼ ଟୋକା କଂସାସୁରର ଚିର ଶତ୍ରୁ ବୋଲି।
ବୀରକଂସ, ଏତେ ବିବ୍ରତ କାହିଁକି ବୀରକଂସ? ବୀରକଂସ।
ଦେବର୍ଷି, ଏଥର ମତେ ବୁଝାଇ ଦିଅନ୍ତୁ ଦେବର୍ଷି, ମୋର ପିତୃ ପରିଚୟ କଣ? କାହା ପୁତ୍ର କଂସ ଦେବର୍ଷି? କାହା ପୁତ୍ର କଂସ?
ବୀରକଂସ।
ଦେବର୍ଷି।
ତେବେ କହୁଅଛି ଶୁଣ ବୀରକଂସ, ତୋ ଜନ୍ମ ଖବର।
ମୋ ଜନ୍ମ ଖବର।
ଶୁଣ କଂସାସୁର।
ଦେବର୍ଷି।
ତୋ ଜନ୍ମ ଖବର ଶୁଣ କଂସାସୁର। ମାତା ଇନ୍ଦୁମତୀ ପିତା ନିଶାଚର, ଶୁଣ କଂସାସୁର।
ଦେବର୍ଷି।
ଶୁଦ୍ଧ ସ୍ନାନ ନିମନ୍ତେ ମାତା ତ ନଦୀ ତୁଠେ ପ୍ରବେଶ ହେଲେ ଆସି ବୈଶାଖୀର ପ୍ରଭାତେ।
ତାପରେ କଣ ହେଲା ଦେବର୍ଷି?
ବାଟେ ଦେଖିଦେଲା ପ୍ରମିଳା ଅସୁର, ଶୁଣ କଂସାସୁର।
ଅଛ।
ଜାଣି ନ ପାରି ସତୀ ଭାବିଲେ ନିଜ ପତି, ସମର୍ପି ଦେଲେ ସରିଲା ଯହୁଁ ରତି।
ନାଇଁ ଦେବର୍ଷି, ନାଇଁ, ଏସବୁ ବନ୍ଦ କର ଦେବର୍ଷି, ଏସବୁ ବନ୍ଦ କର।
ମାୟା ରୂପ ଛାଡ଼ି ଦାନବ ବାହାର, ଶୁଣ କଂସାସୁର। ସତୀ ମାତା ଜାଣିଣ ହୋଇଲେ କ୍ରୋଧ ମନ।
ଆଚ୍ଛା।
କହିଲେ ଅଭିଶାପ, ଶୁଣରେ ଦୁରାତ୍ମକ।
କଣ କହିଲ ଦେବର୍ଷି? ମାତା ମୋର ଅଭିଶାପ ଦେଲେ, ଅଭିଶାପ।
ତୋର ପୁତ୍ର ହସ୍ତେ ଯାଉ ପ୍ରାଣ ତୋର, ଶୁଣ କଂସାସୁର।
ନାଇଁ। ନାଇଁ ଦେବର୍ଷି।
ବୀର କଂସ, ଏ ତ୍ରିପୁରା ଜଗତ ଜାଣନ୍ତି ତୁମେ ହେଉଛ ଉଗ୍ରସେନର ପୁତ୍ର।
ଦେବର୍ଷି। ଦେବର୍ଷି।
କିନ୍ତୁ ତାହା ସତ୍ୟ ନୁହେଁ।
ଦେବର୍ଷି।
ତୁମେ ହେଉଛ ଏହି ଦାନବ ଦ୍ରୁମିଳା ନନ୍ଦନ କଂସ।
ଦେବର୍ଷି।
ବୀର କଂସ, ତୁମେ ଜାଣିପାରିଲ ତ ବୀର କଂସ?
ହଉ ଦେବର୍ଷି।
ତୁମର ପିତା କିଏ?
ହଉ ଦେବର୍ଷି।
ମୁଁ ଏଥର ଆସୁଅଛି ବୀର କଂସ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।